ସରିଲା କଟକର ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ କଟକ ଐତିହାସିକ ବାଲିଯାତ୍ରାରେ ରେକର୍ଡ ପରିମାଣର ବ୍ୟବସାୟ ହୋଇଛି। ମେଳାର ତଳ ଓ ଉପର ପଡ଼ିଆରେ ଆୟୋଜିତ ବଡ଼ରୁ ଛୋଟ ବ୍ୟବସାୟିକ ପ୍ରତିଷ୍ଠାନରେ ପ୍ରାୟ 200 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିଶେଷ କରି ତଳ ବାଲିଯାତ୍ରା ପଡ଼ିଆରେ ଓରମାସ ପକ୍ଷରୁ ହୋଇଥିବା ଜାତୀୟସ୍ତରୀୟ ପଲ୍ଲୀଶ୍ରୀ ମେଳାରେ 9 ଦିନ ମଧ୍ୟରେ 37 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ଏଥର ଓରମାସ ମେଳାରେ 420ଟି ଷ୍ଟଲ୍ ଓ 50ରୁ ଅଧିକ ମୁକ୍ତାକାଶ ବ୍ୟବସାୟିକ ଷ୍ଟଲ୍ ଖୋଲାଯାଇଥିଲା। ମିଶନ ଶକ୍ତି, ନାବାର୍ଡ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ଏନ୍ଜିଓ ସହିତ 22 ରାଜ୍ୟର ବ୍ୟବସାୟୀ ଏଥିରେ ଭାଗ ନେଇଥିଲେ। ମେଳାରେ ପ୍ରାୟ 20ରୁ ଅଧିକ ନୂତନ ସାମଗ୍ରୀକୁ ପ୍ରମାଣପତ୍ର ଦିଆଯାଇଥିଲା। 2022ରେ ଏହି ମେଳାରୁ 20 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥିବା ବେଳେ ଏହି ରେକର୍ଡ ଏଥର ଭାଙ୍ଗିଛି। ଆସନ୍ତା ବର୍ଷ ଏହି ମେଳାକୁ ଆହୁରି ଅଧିକ ନୂତନ ସାମଗ୍ରୀ ଅଣାଯିବା ସହିତ ମହିଳାଙ୍କ ଉତ୍ପାଦକୁ ବିକ୍ରି ପାଇଁ ଅଧିକ ପ୍ରୋତ୍ସାହନ ଦିଆଯିବ। ଏଥର କଟକ ଇନ୍ କଟକରେ ଗ୍ରାମୀଣ କଟକ, ଏଲ୍ଇଡି ବୋଇତ, ଚିତ୍ରକଳା ଉତ୍ସବ, ମହାନଦୀ ଜଳକ୍ରୀଡ଼ା, under water fish aquarium, Ollywood Bollywood night ଆକର୍ଷଣର କେନ୍ଦ୍ର ପାଲଟିଥିଲା। ପୁଲିସ ପ୍ରଶାସନ ସମେତ ସମସ୍ତଙ୍କ ସହଯୋଗରେ ବାଲିଯାତ୍ରା ସଫଳ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଏ ବର୍ଷର ବାଲିଯାତ୍ରା ଗୋଟେ ଇନସିଡେଣ୍ଟ ଫ୍ରି ଅଛି। କୌଣସି ମିସାପ, କୌଣସି ଆକ୍ସିଡେଣ୍ଟ, କୌଣସି ଅଘଟଣ କି ଦୁର୍ଘଟଣା ବି ଘଟିନାହିଁ ଭଗବାନଙ୍କ ଦୟାରୁ। ତ ଲୋକମାନେ ବହୁତ ଭଲରେ ଏନ୍ଜୟ କରିଛନ୍ତି। ଏଇ ଯେଉଁଠି ଆମେ ଏଠି ଅଛେ, ଅରମାସର ଯେଉଁ ଷ୍ଟଲ୍ ଅଛି, more than 477 stall। ତ ମୁଁ ବୁଝୁଥିଲି, ଆଜି ପର୍ଯ୍ୟନ୍ତ ପାଖାପାଖି 37 କ୍ରୋର୍ସର ସେମାନେ ବିଜନେସ୍ କରିଛନ୍ତି। ଓଭରଅଲ୍ ଆମର ଡାଇରେକ୍ଟ ଯେଉଁ ଇଏ ହେଇଛି, ଟ୍ରାଞ୍ଜାକ୍ସନ୍ ହେଇଛି, କିଛି ନହେଲେ ବି ତ ଆମେ ଭାବୁଛୁ 200-300 କୋଟି ଟଙ୍କାର ଅଧିକା ଥିବ।
ଆମେ ଟାର୍ଗେଟ୍ ରଖିଥିଲୁ 30ରୁ 35, କିନ୍ତୁ near about we have already achieve 37 ହେଇଯିବ। ତା ଛଡ଼ା ଭଲ ରେସ୍ପନ୍ସ ହେଇଛି ଚଳିତ ବର୍ଷ। ଫୁଟଫଲ୍ସ ମଧ୍ୟ ଏଇଠି ଭଲ ହେଇଛି। ଗତ ବର୍ଷ ହେଲା 24 କୋଟି 56 ଲକ୍ଷ ହେଇଥିଲା।